ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟ କର୍ଣ୍ଣାଟକରେ ଚାରୋଟି ଜିଲ୍ଲା ଅଛି: ଦାଭେଙ୍ଗେର, ଚିତ୍ରଦୁର୍ଗ, ଚିକମଗଲୁର ଏବଂ ଶିବମୋଗା। ଏ ସମସ୍ତ ଜିଲ୍ଲାରେ ମୋଟ 25 ବିଧାନସଭା ଆସନ ରହିଛି। 2018 ପର୍ଯ୍ୟନ୍ତ ଏଇଠି 26ଟି ଆସନ ଥିଲା ଏବଂ ନୂଆ ଜିଲ୍ଲା ଗଠନ ହେବା ପରେ ହୁବିନା ଓ ଡଗଲି ବିଧାନସଭା କ୍ଷେତ୍ର ବିଜୟନଗର ସହ ଯୋଡ଼ି ହୋଇଗଲା। ମଧ୍ୟ କର୍ଣ୍ଣାଟକର ଚାରି ଜିଲ୍ଲା ଏଥିପାଇଁ ମହତ୍ତ୍ୱପୂର୍ଣ୍ଣ, କାହିଁକିନା 25 ଆସନ ବିଶିଷ୍ଟ ଏହି ରାଜନୈତିକ ଭୂମିରେ କଂଗ୍ରେସ ଏବଂ ବିଜେପି ଉଭୟ ଦଳଙ୍କ ମଧ୍ୟରେ ଟକ୍କର ହେଉଛି। ଏହା ସତ୍ତ୍ୱେ ଏଠିକାର ରାଜନୈତିକ ଜମି ଦେଢ଼ ଦଶନ୍ଧି ଧରି ବିଜେପି ପାଇଁ ଉର୍ବର ଥିଲା। 2013କୁ ଛାଡ଼ି ଏଠିକାର ମତଦାତାମାନେ ସବୁବେଳେ ବିଜେପିକୁ ସମର୍ଥନ ଦେଇ ଆସୁଛନ୍ତି। ଲିଙ୍ଗାୟତ ଭୋଟର ତଥା ଅନୁସୂଚିତ ଜାତି ଜନଜାତିର ପ୍ରଭାବ ଥିବା ଏହି କ୍ଷେତ୍ରରେ 2013ରେ ୟେଦୁରପ୍ପାଙ୍କ ବିଦ୍ରୋହ ବିଜେପିକୁ କ୍ଷତି ପହଞ୍ଚାଇଥିଲା। ଦର୍ଶକ ବନ୍ଧୁ, ପାରମ୍ପରିକ ଭୋଟରଙ୍କ କାରଣରୁ ବିଜେପି ଆଶା କରୁଛି ଯେ ଏଇଥର ମଧ୍ୟ କର୍ଣ୍ଣାଟକ ଦଳକୁ ନିରାଶ କରିବ ନାହିଁ। ଅନ୍ୟପକ୍ଷରେ କଂଗ୍ରେସ ବିଶ୍ୱାସ କରୁଛି କି ବିଜେପିର ପୂର୍ବ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ଏବଂ ବରିଷ୍ଠ ନେତା ଲକ୍ଷ୍ମଣ ସାବଦି କଂଗ୍ରେସରେ ସାମିଲ ହେବା ପରେ ଲିଙ୍ଗାୟତ ଭୋଟର ଏହି କ୍ଷେତ୍ରରେ କଂଗ୍ରେସକୁ ସମର୍ଥନ କରିବେ। ଏଭଳି କ୍ଷେତ୍ରରେ ବିଜେପି ଏଥର ଏଠାରେ ନିଜର ପ୍ରଦର୍ଶନ ପୁନରାବୃତ୍ତି କରିବା ସହଜ ହେବ ନାହିଁ। 2018 ନିର୍ବାଚନରେ ଏହି କ୍ଷେତ୍ରରେ 26ଟି ଆସନ ମଧ୍ୟରୁ 21ଟି ବିଜେପି ଆକାଉଣ୍ଟକୁ ଯାଇଥିବା ବେଳେ କଂଗ୍ରେସକୁ ମାତ୍ର 5ଟି ଆସନ ମିଳିଥିଲା। ଆଉ ଜେଡିଏସ୍ ଖାତା ଖୋଲିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଏହାପରେ ବିଏସ୍ ୟେଦୁରପ୍ପା ବିଜେପିରେ ସିଏମ୍ ପ୍ରାର୍ଥୀ ହୋଇଥିଲେ। ଏହାର ଏକ ଦଶନ୍ଧି ପୂର୍ବରୁ ଅର୍ଥାତ୍ 2008ରେ ୟେଦୁରପ୍ପାଙ୍କ ନେତୃତ୍ୱରେ ବିଜେପି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି 26ଟି ସିଟ୍ ମଧ୍ୟରୁ 17ଟି ଜିତିଥିଲା। କିନ୍ତୁ 2013ରେ ଯେତେବେଳେ ୟେଦୁରପ୍ପା ବିଜେପିରେ ବିଦ୍ରୋହ କରି ନିଜର କର୍ଣ୍ଣାଟକ ଜନତା ପକ୍ଷ ଗଠନ କରିଥିଲେ, ସେତେବେଳେ ବିଜେପି ଏହି ଆସନରୁ ମାତ୍ର 3ଟି ଆସନ ପାଇଥିଲା। ଆଉ ୟେଦୁରପ୍ପା ଫେରିବା ପରେ ଏହି ଅଞ୍ଚଳର ପାରମ୍ପରିକ ଭୋଟରମାନେ ଭାଜପାକୁ ଫେରିଥିଲେ। କିନ୍ତୁ ବର୍ତ୍ତମାନ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନୁହନ୍ତି କି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁନାହାନ୍ତି। ତଥାପି ଦେଖିବାକୁ ବାକି ରହିଲା ଯେ କେତେ ମାତ୍ରାରେ ଲିଙ୍ଗାୟତ ଭୋଟର ବିଜେପିକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏହି ବିଧାନସଭା କ୍ଷେତ୍ରଗୁଡ଼ିକରେ ପଛୁଆ ଜାତି ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି। କିନ୍ତୁ ଚଳିତ ଥର ପଛୁଆ ଜାତି କଂଗ୍ରେସ ସହ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ଲିଙ୍ଗାୟତ ଏବଂ ପଛୁଆ ଜାତି ଦ୍ୱାରା ପ୍ରାଧାନ୍ୟପ୍ରାପ୍ତ କେନ୍ଦ୍ରୀୟ କର୍ଣ୍ଣାଟକ ଗୁରୁପୀଠ ଏବଂ ଧାର୍ମିକ ମଠରେ ପରିପୂର୍ଣ୍ଣ। ଶିବମୋଗା ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ଗଡ଼ ହୋଇଥିବା ବେଳେ ଚିକମଗଲୁରରେ ବିଜେପି ନିଜ ସ୍ଥିତିକୁ ମଜବୁତ କରୁଛି। ଦାଭେଙ୍ଗରେ ବିଜେପି ଆଡ଼କୁ ଛିଡ଼ା ହୋଇଛି, କିନ୍ତୁ କିଛି ପରିମାଣରେ କଂଗ୍ରେସ ମଧ୍ୟ ଏଠି ସମର୍ଥନ ପାଇଛି। ଅନ୍ୟପକ୍ଷରେ ଚିତ୍ରଦୁର୍ଗ ପ୍ରମାଣ କରିଛି ଯେ କୌଣସି ଦଳ ଏହାକୁ ହାଲୁକା ଭାବେ ନେଇପାରିବେ ନାହିଁ। ଲିଙ୍ଗାୟତଙ୍କ ଦ୍ୱାରା ପ୍ରାଧାନ୍ୟ ବିସ୍ତାର କରିଥିବା ଦାଭେଙ୍ଗେରେ ଗତ ଦେଢ଼ ଦଶନ୍ଧି ଧରି ବିଜେପି ଏବଂ କଂଗ୍ରେସକୁ ସମର୍ଥନ କରିଆସିଛି। ରାଜ୍ୟରେ ଯେଉଁ ଦଳ ବି କ୍ଷମତାକୁ ଆସିଲେ ସେହି ଦଳ ଆର୍ଥିକ ବିକାଶ ପ୍ରତି ଜୋର ଦେବା ବଦଳରେ ଦାଭେଙ୍ଗେରେ ଏବଂ ଚିତ୍ରଦୁର୍ଗର ଧାର୍ମିକ ମଠକୁ ଧ୍ୟାନରେ ରଖି ନିଜ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଲିଙ୍ଗାୟତଙ୍କ ଉପସମ୍ପ୍ରଦାୟ ବ୍ୟତୀତ କୁର୍ବା, ବାଲ୍ମୀକି, ଦଳିତ ଓ ଅନ୍ୟ ଜାତିର ବି ମଠ ରହିଛି। ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା ଜାନୁଆରୀରେ ଦାଭେଙ୍ଗେରେ, ଚିତ୍ରଦୁର୍ଗ ଏବଂ ତୁମକୁରରେ 7 ମଠ ପରିଦର୍ଶନ କରିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଭାରତ ଯୋଡ଼ ଯାତ୍ରା ସମୟରେ କିଛି ମଠ ଗସ୍ତ କରିଥିଲେ। କିନ୍ତୁ ବାସବରାଜ ବୋମାଇଙ୍କ ନେତୃତ୍ୱରେ ଗଠିତ ବିଜେପି ସରକାର ଆରକ୍ଷଣକୁ ନେଇ ହୋଇଥିବା ନିଷ୍ପତ୍ତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବାସ୍ତବରେ ବିନ୍ଦରରୁ ଚାମରାଜନଗର ପର୍ଯ୍ୟନ୍ତ ପଞ୍ଚମଶୀଳ ଲିଙ୍ଗାୟତ ମଠରେ କୁଣ୍ଡଳ ସଙ୍ଗମ ମଠ ବହୁତ ପ୍ରଭାବୀ ଭାବେ ବିବେଚନା କରାଯାଏ। ଏ ମଠର ପ୍ରମୁଖ ଜୟ ମୃତ୍ୟୁଞ୍ଜୟ ସ୍ୱାମୀ ଆରକ୍ଷଣକୁ ନେଇ ଆନ୍ଦୋଳନ କରିଥିଲେ। ପରିଶେଷରେ ମୁସଲିମ କୋଟାରେ ସରକାର 4% ସଂରକ୍ଷଣ ହଟାଇ ଲିଙ୍ଗାୟତ ଏବଂ ଭୋକାଲିଗା ସମ୍ପ୍ରଦାୟ ମଧ୍ୟରେ 2% ଲେଖାଏଁ ବଣ୍ଟନ କରିଥିଲେ। 2018 ମସିହାରେ ବିଜେପି ଏହି କ୍ଷେତ୍ରରୁ 16ଟି ଲିଙ୍ଗାୟତ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା ଏବଂ ସେମାନଙ୍କ ମଧ୍ୟରୁ 14 ଜଣ ଜିତିଥିଲେ। ସେପରି କଂଗ୍ରେସ 5 ଲିଙ୍ଗାୟତଙ୍କୁ ପ୍ରାର୍ଥୀ କରିଥିଲା ଏବଂ 3 ଜଣ ବିଜୟ ଲାଭ କରିଥିଲେ। ଏଥର ମଧ୍ୟ ଟିକେଟ୍ ବଣ୍ଟନରେ ପଦ୍ମ ପାର୍ଟି ଲିଙ୍ଗାୟତଙ୍କୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛି। ଏହି କ୍ଷେତ୍ରରୁ ଆସିଥିବା ବିଜେପି ବିଧାୟକ ଏମ୍ ବିରୁପାକ୍ଷପା ଦୁର୍ନୀତି ଅଭିଯୋଗରେ ଜଡ଼ିତ ହେବା ପରେ ବିଜେପି ଅସନ୍ତୋଷ ପ୍ରକାଶ କରିଥିବା ବେଳେ କଂଗ୍ରେସର ମଧ୍ୟ ଅନ୍ତର୍କନ୍ଦଳ ଜାରି ରହିଛି। କଂଗ୍ରେସ ଏଠି ପୁଣି ଥରେ ଦଳରେ 91 ବର୍ଷୀୟ ପ୍ରାର୍ଥୀ ସାମନୋର ଶିବଶଙ୍କରପ୍ପାଙ୍କୁ ଦାଭେଙ୍ଗେରେ ଦକ୍ଷିଣରୁ ଟିକେଟ୍ ଦେଇଛି। ଦର୍ଶକ ବନ୍ଧୁ, ଚିତ୍ରଦୁର୍ଗ ବିଷୟରେ କହିବାକୁ ଗଲେ 2018ରେ ଏଠି ଶେଷ ଥର ପାଇଁ ବିଜେପି 6ଟି ସିଟ୍ ମଧ୍ୟରୁ 5ଟି ପାଇଥିବା ବେଳେ କଂଗ୍ରେସକୁ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଅନୁସୂଚିତ ଜନଜାତିର ବଡ଼ ନେତା ବି ଶ୍ରୀରାମୁଲୁ ଜିଲ୍ଲାର ମଲକାଲମୁରୁ ଆସନରୁ ନିର୍ବାଚନ ଲଢ଼ିବା ଦଳ ପାଇଁ ଲାଭଦାୟକ ହୋଇଥିଲା।
ଚଳିତ ଥର ବିଜେପିକୁ ଏହି କ୍ଷେତ୍ରର ବେଲରୀ ଖଦାନରୁ ଚର୍ଚ୍ଚାକୁ ଆସିଥିବା ରେଡ୍ଡି ବନ୍ଧୁମାନଙ୍କ ମଧ୍ୟରୁ ଜଣେ ଜନାର୍ଦ୍ଦନ ରେଡ୍ଡିଙ୍କ ନୂଆ ଦଳରୁ ଚ୍ୟାଲେଞ୍ଜ ମିଳିପାରେ। ଏହି କ୍ଷେତ୍ରରେ ଏହାର ଲାଭ କଂଗ୍ରେସ ମଧ୍ୟ ପାଇପାରେ। ଏହି ଅଞ୍ଚଳରେ ଉଭୟ ବିଜେପି ଏବଂ କଂଗ୍ରେସରେ ବିବାଦ ଦେଖାଦେଇଛି। ଏଭଳି ପରିସ୍ଥିତିରେ ବିଜେପି ପାଇଁ ସବୁ ଆସନ ପୋଛି ନେବା ସହଜ ହେବ ନାହିଁ। କଂଗ୍ରେସ ମଧ୍ୟ ବିଜେପିକୁ ଫୁଲ୍ ଟକ୍କର ଦେଉଛି। ବର୍ତ୍ତମାନ ଦୁଇ ଜାତୀୟ ଦଳର ପଲ୍ଲା ସମାନ ରହିଥିବା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଚିକମାଗଲୁରର କଥା ଯଦି କହିବା, ତେବେ 2018ରେ ଏହି କ୍ଷେତ୍ରର ଛଅଟି ଆସନରୁ ପାଞ୍ଚଟି ସିଟ୍ ଜିତିଥିବା ବିଜେପି ପାଇଁ ଚଳିତ ଥରର ସ୍ଥିତି ଅନ୍ୟ ଜିଲ୍ଲା ତୁଳନାରେ ଭଲ ଅଛି। ଜିଲ୍ଲାର ଶ୍ରୀରେଙ୍ଗିରି ଆସନ କିନ୍ତୁ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କୁହାଯାଉଛି ଏବଂ ବିଜେପି ଆଶା କରିଛି କି ଜାତିଗତ ଆରକ୍ଷଣର ନିଷ୍ପତ୍ତି ଦଳକୁ ପୁଣି ଥରେ ଏହି କ୍ଷେତ୍ରରେ ବୃଦ୍ଧି ଘଟାଇବ। ଦର୍ଶକ ବନ୍ଧୁ, ଶିବମୋଗାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଏହା କି କ'ଣ ପୂର୍ବ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଏବଂ ଈଶ୍ୱରପ୍ପାଙ୍କ ଗଡ଼ ଚଳିତ ଥର ବି ବିଜେପି ପାଇଁ ସୁରକ୍ଷିତ ରହିବ କି? କାରଣ ଜିଲ୍ଲାର ସାତ ବିଧାନସଭା ଆସନ ମଧ୍ୟରୁ ଛଅଟି ବିଜେପି ଏବଂ ଗୋଟିଏ କଂଗ୍ରେସ ଖାତାରେ ରହିଛି। ୟେଦୁରପ୍ପା ଚଳିତ ଥର ନିର୍ବାଚନ ମଇଦାନରେ ନାହାନ୍ତି। ଏହି କ୍ଷେତ୍ରରେ ୟେଦୁରପ୍ପାଙ୍କ ଦବଦବା ଥିବା କୁହାଯାଉଛି। ଚଳିତ ନିର୍ବାଚନରେ ଜିଲ୍ଲାର ଶିକାରୀପୁର ବିଧାନସଭା ସିଟ୍ରେ ୟେଦୁରପ୍ପାଙ୍କ ପୁଅ ବିୱାଇ ବିଜୟେନ୍ଦ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର ବିଜୟ ମଧ୍ୟ ସୁନିଶ୍ଚିତ ବୋଲି କୁହାଯାଉଛି। ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ରହିବା ସମୟରେ ଏହି ପରମ୍ପରାଗତ କ୍ଷେତ୍ରର ବିକାଶ ଉପରେ ବିଶେଷ ଧ୍ୟାନ ଦେଇଥିଲେ। ଜିଲ୍ଲାରେ ବହୁ ବିକାଶ ମଧ୍ୟ ହୋଇଛି। ଆଉ ଯଦି କଂଗ୍ରେସ ଏଠାରେ ବିଜେପିର ସମାନ ଆସନ ଜିତେ, ତେବେ ୟେଦୁରପ୍ପାଙ୍କ ଅଧୀନରେ ଥିବା ଏହି ଅଞ୍ଚଳ ବର୍ତ୍ତମାନ ତାଙ୍କ ହାତରୁ ଚାଲିଯାଇଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।